ପ୍ରକୃତି ଭୁବନେଶ୍ୱର ଫେରିବା ପରେ ବାବୁସାନଙ୍କୁ ନେଇ ଏବେ ଚର୍ଚ୍ଚା। କେଉଁଠି ଅଛନ୍ତି, କ'ଣ କରୁଛନ୍ତି ବାବୁସାନ? ଚେନ୍ନାଇରେ ନା ଭୁବନେଶ୍ୱରରେ? ଚେନ୍ନାଇ ହୋଟେଲରୁ ଚେକ୍ଆଉଟ୍ ପରେ ଗଲେ କୁଆଡ଼େ? ଓଡ଼ିଶା ଫେରି ଆସିଲେଣି କି ବାବୁସାନ? ଯଦି ଓଡ଼ିଶା ଆସିଗଲେଣି, ଏବେ କେଉଁଠି ଅଛନ୍ତି? ଯଦି ଫେରି ନାହାନ୍ତି, କେବେ ଫେରିବେ? ପରିବାର ଲୋକ ଜାଣିଛନ୍ତି କି ବାବୁସାନଙ୍କ ଠିକଣା? ପରିବାର ସହ ଯୋଗାଯୋଗରେ ଅଛନ୍ତି କି? ତାଙ୍କ ସମ୍ପର୍କୀୟ ଭଉଣୀ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ବାବୁସାନ କେଉଁଠି ଅଛନ୍ତି ପରିବାର ଲୋକ ଜାଣିଛନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ କିଛି ସୂଚନା ଦିଆଯାଉନି। ସେ ଫେରିବେ ଓ ପୋଲିସ ଆଗରେ ବୟାନ ରଖିବେ।
ବାବୁସାନ କୋଉଠି ଅଛି, ଅବଭିୟସଲି ଫ୍ୟାମିଲି ମେମ୍ବର ସହିତ ଯୋଗାଯୋଗ ହେଇଛି। ତାର ସେଫ୍ଟି ଦୃଷ୍ଟିରୁ ଆମେ ରିଭିଲ୍ କରୁନୁ। ଆମକୁ ହାୟର ଅଥରିଟି, ଆମେ ଯେମିତି ପୋଲିସ ଇନଭଲ୍ଭ ହେଇଛନ୍ତି ଏଥିରେ, ପୋଲିସ ଏଠି ବାବୁସାନର ଲୋକେସନ ଡିସକ୍ଲୋଜ ନ କରିବା ପାଇଁ କହିଛନ୍ତି। ସେଥିପାଇଁ ମୁଁ ବି ସେ ବିଷୟରେ କିଛି କହିବିନି। ଏତିକି କହିବି, ବାବୁସାନ ନିଶ୍ଚିତ ଫେରିବ, ଆସିକି ପୋଲିସକୁ ଷ୍ଟେଟମେଣ୍ଟ ଦବ, ଅବଭିୟସଲି ମିଡିଆ ଭାଇମାନଙ୍କୁ ଷ୍ଟେଟମେଣ୍ଟ ଦବ।
ବାବୁସାନଙ୍କ ସହ ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲା ଫିଲ୍ମ ଦମନର ଟିମ୍। ପ୍ରଯୋଜନା ସଂସ୍ଥାର କର୍ମଚାରୀ ଭୁବନେଶ୍ୱର ଫେରି ଆସିଛନ୍ତି। ଚେନ୍ନାଇରେ ଥାଇ ବି ବାବୁସାନ ଫିଲ୍ମ ପ୍ରମୋସନକୁ ଯାଇନଥିଲେ। ସେ ସାମିଲ ନ ହେବାକୁ ନେଇ ଏବେ ବିବାଦ ହୋଇଛି। ବାବୁସାନଙ୍କ ପିଆରଓ ଜୟିତା ଅଭିଯୋଗ କରିଛନ୍ତି, ଦମନର ପ୍ରଯୋଜକ ବାବୁସାନଙ୍କୁ ଅପମାନିତ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଯୋଜକ। ଜୟିତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ ସିଗ୍ନେଚର 24ର ସିଏ ମେମ୍ବର, ତେଣୁ ସିଏ ଦମନ ମୁଭିର ପିଆର୍ ପାଇଁ ଇନଭଲ୍ଭ ଥିଲେ। ବାବୁସାନଙ୍କର ସିଏ କ'ଣ ପିଆର୍, ସିଏ ମୋତେ ଅଫିସିଆଲି କିଛି ମୋତେ ଇନଫର୍ମେସନ୍ ଆସିନି। ଆଉ ଯଦି ସିଏ କହୁଛନ୍ତି କି ହ୍ୟୁମିଲେସନ୍ କରିଛୁ ଆମେ, ତାହେଲେ I think ସିଏ ଡିଫେମ୍ କରୁଛନ୍ତି ଦମନକୁ। ଏଇ ଯେ କଣ୍ଟ୍ରାକ୍ଟ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଯେଉଁଟାକି ଆମ ଲିଗାଲ ଟିମ୍ ଏବେ କାମ କରୁଛନ୍ତି ତାଙ୍କୁ ନୋଟିସ୍, ଶୋକଜ୍ ନୋଟିସ୍ ପଠାଇବା ପାଇଁ।
ପ୍ରକୃତିଙ୍କୁ ନେଇ ବିବାଦ ପରେ ଚେନ୍ନାଇ ଯାଇଥିଲେ ବାବୁସାନ। ରବିବାର ସନ୍ଧ୍ୟାରେ ଶେଷ ଭିଡ଼ିଓ ସେୟାର କରିଥିଲେ। ତା ପରଠୁ ବାବୁସାନଙ୍କ ଗାୟବ ପରେ ସସ୍ପେନ୍ସ ବଢ଼ିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।